ଅଙ୍ଗନବାଡି ଶିଶୁମାନଙ୍କୁ ମୌଳିକ ସେବା ଯୋଗାଇ ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତାଳପଜା ଗାଁରେ ପ୍ରଥମେ ଆରମ୍ଭ ହୋଇଥିଲା ଆଦର୍ଶ ଅଙ୍ଗନବାଡି କେନ୍ଦ୍ର। ଏହାକୁ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ବରିଷ୍ଠ ପରିଚାଳକ ରାଜକମଲ ଶର୍ମା, ଠାକୁରମୁଣ୍ଡା ସିଡିପିଓ, ସୁପରଭାଇଜର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନଙ୍କ ବସିବା ବ୍ୟବସ୍ଥା, ଅଧ୍ୟୟନ ଟେବୁଲ, ଶିଖିବା ପାଇଁ ଟିଭି, ବିଜୁଳି ପାଇଁ ସୋଲାର ଆଦିର ବ୍ୟବସ୍ଥା ଉପଲବ୍ଧ ହୋଇଛି। କେନ୍ଦ୍ରର ଶିଶୁମାନଙ୍କ ପାଇଁ ଗରମ ରନ୍ଧା ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ପିଲାମାନଙ୍କର ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟର ପରିଚାଳକ କହିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।